ଏ ଦୁଃଖଦ ଦେହାନ୍ତରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ତାଙ୍କ ମୃତ୍ୟୁରେ ଗୋଟିଏ ପିଢ଼ିର ଯୁଗ ଅବସାନ ହୋଇଛି କହିଲେ ଭୁଲ ହେବ ନାହିଁ।
ମହିଳା କଂଗ୍ରେସର ସଭାନେତ୍ରୀ ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗରେ
ସତ୍ୟାଗ୍ରହୀ ନିରଞ୍ଜନ ପଟ୍ଟନାୟକ, ଯିଏ
ସମସ୍ତ ପରିବାରରେ ଆଜି ଶୋକର ଛାୟା।
ସ୍ୱତନ୍ତ୍ର ଓଡ଼ିଶାର ସ୍ୱପ୍ନ ଦେଖିଥିଲେ
ସେ ଜଣେ ମହାନ ନେତ୍ରୀ, ମହିଳା ସଶକ୍ତ କରିବା ପାଇଁ ତାଙ୍କର ଯେଉଁ ପଦକ୍ଷେପ
ଏବଂ ଦ ଓଡ଼ିଆ ମୁଭମେଣ୍ଟ ପୁସ୍ତକର
ମହିଳାମାନେ ନିଶ୍ଚିତ ଭାବରେ
ଯିଏ ଲେଖକ ଚକ୍ରପାଣି ବନ୍ଧୁ ଚକ୍ରପାଣିଙ୍କ ସହ ତାଙ୍କର ସେ ଦ୍ୱିତୀୟ କନ୍ୟା ଥିଲେ।
ଥିଲେ। ମହିଳା ଓମେନ୍ସ
ନିରଞ୍ଜନ ପଟ୍ଟନାୟକ ପିତା, ଜାନକୀ ବଲ୍ଲଭ ପଟ୍ଟନାୟକ ପତି।
ସାରା ଭାରତ ଏବଂ ବିଶେଷ ଭାବରେ
ଏଭଳି ସୌଭାଗ୍ୟ ସଂଯୋଗ କେବଳ ଜୟନ୍ତୀ ପଟ୍ଟନାୟକଙ୍କ ଭାଗ୍ୟରେ ହିଁ ଘଟିଥିଲା।
ଯିଏ କଂଗ୍ରେସର ଲୋକ,
ଜଣେ ସମର୍ଥ ସହଧର୍ମିଣୀ ଭାବରେ ଜାନକୀ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଏବଂ ରାଜନୈତିକ ପ୍ରତିଷ୍ଠା ଅର୍ଜନରେ ସେ ତାଙ୍କ ପାଖେ ପାଖେ ଥିଲେ, ସହାୟିକା ଥିଲେ, ପୌରୁଷର ସମ୍ପାଦିକା ଥିଲେ, ବେଶ ଜଣେ ଭଲ ଅନୁବାଦିକା ମଧ୍ୟ ଥିଲେ, ଅନୁବାଦରେ ମଧ୍ୟ ପ୍ରବୀଣା ଥିଲେ।
ସେ ଯେଉଁ ପୁଅ ଭଳି ତାଙ୍କ ଯେଉଁ ସ୍ନେହ
କେ.ଏମ୍. ମୁନିସିଙ୍କର ମହାଭାରତର ସେ ଅନୁବାଦ କରିଥିଲେ।
କେବେ ବି ପୂରଣ
ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ହେଇଛନ୍ତି, ମହିଳା କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ହେଇଛନ୍ତି।
ଜାଗାରେ ବି ଆତ୍ମା ସଦ୍ଗତି
ଆଜୀବନ କଂଗ୍ରେସ ପାଇଁ ସେ ସବୁବେଳେ ସକ୍ରିୟ ଥିଲେ, ଚିନ୍ତିତ ଥିଲେ, ବ୍ୟଥିତ ଥିଲେ, ସକ୍ରିୟ ଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଗୋଟେ ପିଢ଼ିର ପତନ ହେଇଛି, ଗୋଟିଏ ଯୁଗର ଅବସାନ ହେଇଛି। ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜ୍ଞା, ଅତ୍ୟନ୍ତ ଅତ୍ୟନ୍ତ ସ୍ନେହଶୀଳା ଥିଲେ। ତାଙ୍କର ଧୈର୍ଯ୍ୟ, ସହନଶୀଳତା, ଉଦାରପଣରେ ଆମେ ସମସ୍ତେ ଅଭିଭୂତ ହେଉ ଏବଂ ସ୍ୱାମୀଙ୍କ ସାଙ୍ଗରେ ସେ କାମ କରିଛନ୍ତି, ପୌରୁଷର ସମ୍ପାଦନା କରିଛନ୍ତି। ମୁଁ ସେତେବେଳେ ତାଙ୍କ ସାଙ୍ଗରେ ଅନେକ ସମୟରେ ସେ ଆଲୋଚନା ମଧ୍ୟ ଏକଥା କରନ୍ତି।